ନମସ୍କାର, ମୁଁ ସାଗରିକା ଦାସ।
କହିବେ କି ଆଜି ଯେଉଁ ହୋଲି ଏବଂ ଦୋଳ ଉତ୍ସବକୁ ନେଇକି ଆମ ପଞ୍ଚାୟତବାସୀ କ'ଣ ଜଣାଇବେ, ହୁଇସ୍ କ'ଣ ଜଣାଇବେ?
ମୁଁ ମୋର ପଞ୍ଚାୟତର ସମସ୍ତ ଗୁରୁଜନ ଓ ମୋର ମା ଭଉଣୀ ଓ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଓ ସମସ୍ତଙ୍କୁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ।
ଯେଉଁ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଉତ୍ସବ କରାଯାଏ, କେଉଁ ଜାଗାରେ ଏଇଟା କରାଯାଏ, କେଉଁ ଠାକୁରଙ୍କ ପାଖରେ କରାଯାଉଛି? ଗୋପାଳମାନଙ୍କର ଯେହେତୁ ଏଇଟା ଗୋଟେ ବଡ଼ ପର୍ବ, ବର୍ଷକୁ ଥରେ ଆସିଥାଏ, ସମସ୍ତେ ଅପେକ୍ଷା କରିଥାନ୍ତି, ନୂଆ ବସ୍ତ୍ର ପିନ୍ଧିବେ, ନୂଆ ଡ୍ରେସ୍ ପିନ୍ଧିବେ, ଏକାଠି ହେବେ, ଏସବୁ ଜିନିଷ କେମିତି କୋଳାହଳ ଭିତରେ ହେଉଛି, କ'ଣ କହିବେ ନେଇ?
ଏଇଟା ମହା ଆନନ୍ଦରେ ଏଇଟା ପାଳନ କରାଯାଉଛି। ଏଇଟା ଆମର ଏଇ ରାଣୀପଡ଼ାରେ ଏଇଟା ସବୁ ପ୍ରତିବର୍ଷ ଏଠାରେ ପାଳନ କରାଯାଏ। ଏ ବର୍ଷ ବି ଆମର ଏଇଠି ରାଣୀପଡ଼ାରେ ଦୋଳ ଗୋବିନ୍ଦ ମନ୍ଦିର ଏଠାରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଉ
କେମିତି ସକାଳୁ ସକାଳୁ ପୂଜା କରାଯାଏ, ନୂଆ ବସ୍ତ୍ର କ'ଣ କେମିତି ପିନ୍ଧାଯାଏ, କାହାକୁ ଆରାଧନା କରାଯାଏ, କେମିତି କ'ଣ?
ଏଠି ଆମର ଶ୍ରୀକୃଷ୍ଣକୁ ଆମେ ଆରାଧନା କରାଯାଏ। ଆମର ଯେହେତୁ ଗୋପାଳ କୂଳରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ଆଉ ଏଠାର ମୁଖ୍ୟ ଆମେ ଶ୍ରୀକୃଷ୍ଣଙ୍କୁ ହିଁ ଆରାଧନା କରାଯାଏ। ସମସ୍ତେ ଏକତ୍ରିତ ହୋଇ ଶ୍ରୀକୃଷ୍ଣଙ୍କୁ ଆରାଧନା କରୁ। ସମସ୍ତେ ନୂଆ ବସ୍ତ୍ର ପରିଧାନ କରନ୍ତି, ଏମିତିକି ବୃଦ୍ଧ ଠାରୁ ଆରମ୍ଭ କରି ଛୋଟ ପିଲା ସମସ୍ତେ।
ଭୋଗ କ'ଣ ବେଶୀ କରାଯାଏ ଦୋଳ ଉତ୍ସବରେ, କେମିତି କ'ଣ ସବୁ ଭୋଗ କରାଯାଏ?
ଇଏ ଏଠି ଇଏ ଆମର ଏଇ ଉତ୍ସବରେ ମୁଖ୍ୟତଃ ଭୋଗ ସରଲବଣୀ ଭଗବାନଙ୍କର।
ଠିକ୍ ଅଛି।
ପ୍ରଫୁଲ୍ଲ କୁମାର ଦାସ।
କହିବେ କି ଆଜି ଗୋପାଳମାନଙ୍କର ଆଜି ଗୋଟେ ବଡ଼ ପର୍ବ, ଶ୍ରୀକୃଷ୍ଣଙ୍କର ଆଜି ଗୋଟେ ବଡ଼ ପର୍ବ ଦିନ ମନା କରାଯାଏ। ଆପଣଙ୍କ ଘର ସମ୍ମୁଖରେ ଗୋପାଳ ଭାଇମାନେ, ଯାଦବ ଭାଇମାନେ ଏକାଠି ହେଇଛନ୍ତି। ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜିର ଦିନକୁ କେମିତି କ'ଣ ଗୋପାଳ ଭାଇମାନେ ମାନେ ପାଳନ କରିଥାନ୍ତି, କେମିତି କ'ଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ?
ଆଜି ଆଜ୍ଞା ନୁହେଁ, ଏଇଟା ଆଜିକି ମାସେ ହେଲା କଣ୍ଟିନ୍ୟୁ ଚାଲିଛି। ଅଗିଜଳା ପୂର୍ଣ୍ଣମୀ ଦୋଳ ପୂର୍ଣ୍ଣିମା ହିନ୍ଦୁ ଧର୍ମରେ ଗୋପାଳ ଭାଇମାନେ ପାଳନ କରି ଆସନ୍ତି। ଯେହେତୁ ଶ୍ରୀକୃଷ୍ଣଙ୍କର ଲୀଳା ଇଏ, ଆମର ପଞ୍ଚୁ ଦୋଳକ ଫୁଲ୍ ନିଷ୍ଠାରେ ପାଳନ କରାଯାଏ। ପଞ୍ଚୁକୁ 5 ଦିନ ଏ ଯେଉଁ ପଞ୍ଚୁ ଦୋଳ ଚାଲିଛି ବର୍ତ୍ତମାନ, ପଞ୍ଚୁ ଦୋଳ ଆଜି ଶେଷ ହେବ, କାଲି ପୂର୍ଣ୍ଣାହୁତି ହେବ। ଯାଉ ବହୁତ ଗର୍ବର କଥା, ମୁଁ ବି ଜଣେ ଗୋପାଳ ଭାଇ। ମୁଁ ଗୋପାଳ ଘରେ ଜନ୍ମ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ ମୋତେ ଏ ପର୍ବ ମିଳୁଛି। ଏ ପର୍ବଟାକୁ ମାସକାଳ ଆମେ ପୁରା ଆଡ଼ମ୍ବରରେ। ଏଇଟା ତ ମୁଁ କହିପାରିବିନି କେତେ ବର୍ଷ ହେଲା, ମୋ ବାପା, ଜେଜେବାପା, ଆମ ଜେଜେ ଏମିତି ପରମ୍ପରା ଚାଲି ରହିଛି। ଆକୁ ଟିକେ ଆଉ ଏ ବର୍ଷ ମୁଁ ଯେହେତୁ ମୋ ମିସେସ୍ ହେଇଛନ୍ତି ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ନିଆଳି ବ୍ଲକ ପୋଖରୀଗାଁ ପଞ୍ଚାୟତର ସରପଞ୍ଚ ମିସେସ୍ ଅଛନ୍ତି। ଯାହା ହଉ ଇଏ କେମିତି ଆଗକୁ ଟିକେ ନ୍ୟୁ ଷ୍ଟାଇଲ୍ କରାହେବ, ଷ୍ଟାଇଲ୍ରେ କରାହେବ, ସେଇଟା ପାଇଁ ପ୍ରୟାସ ଜୋରସୋର ଚାଲିଛି। ଯାହା ହଉ ମୋତେ ବହୁତ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଭଗବାନଙ୍କର ଆଶୀର୍ବାଦରୁ, ମୋ ଲୋକମାନଙ୍କର ଆଶୀର୍ବାଦରୁ, ମୋର ଗୁରୁଜନଙ୍କର ଆଶୀର୍ବାଦରୁ କିଛି କରିବାର ମୋର ଆଶା ଅଛି। ମୁଁ ଭଗବାନ ସେଇ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବି, ମୋତେ ସେଇ ଆଶା ମୁଁ ପୂରଣ ହେଉ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବା ପାଇଁ ଆସିଛି।